ନେପାଳରେ ସୋସିଆଲ ମିଡିଆ ବ୍ୟାନ୍ ଉପରୁ ପ୍ରତିବନ୍ଧକ ହଟାଇଲେ ନେପାଳ ସରକାର। ସାଂଘାତିକ ହିଂସା ପରେ ଗତକାଲି ବିଳମ୍ବିତ ରାତିରେ ସରକାର ବ୍ୟାନ୍ ହଟାଇଛନ୍ତି। ଗତକାଲି ସଂସଦ ଆଗରେ ମୁହାଁମୁହିଁ ହୋଇଥିଲେ ପୋଲିସ ଜେନ୍ଜି ବିକ୍ଷୋଭକାରୀ। 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଦେଶବ୍ୟାପୀ ଜେନ୍ଜିଙ୍କ ଆନ୍ଦୋଳନ ପରେ ଇସ୍ତଫା ଦେଇଛନ୍ତି ଗୃହମନ୍ତ୍ରୀ ରମେଶ ଲେଖକ। ସୋସିଆଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ବିରୋଧରେ ହୋଇଥିବା ବିକ୍ଷୋଭରେ ହୋଇଥିବା ମୃତ୍ୟୁ ନେଇ ନୈତିକ ଦାୟିତ୍ୱ ଦେଇ ଇସ୍ତଫା ଦେଇଛନ୍ତି। ବିକ୍ଷୋଭ ଦମନ କରିବାକୁ ପୋଲିସକୁ ଗୁଳିମାଡ଼ ନିର୍ଦ୍ଦେଶ ଦେଇଥିଲେ ଲେଖକ। ସେପଟେ ନେପାଳ ସଂସଦ ସହିତ ରାଜଧାନୀ କାଠମାଣ୍ଡୁର ବହୁ ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଇନ କାନୁନ ବଜାୟ ରଖିବାକୁ ଆର୍ମିକୁ ମୁତୟନ କରିଛନ୍ତି ନେପାଳ ସରକାର। ସେପ୍ଟେମ୍ବର 4ରେ ଫେସବୁକ୍, ୟୁଟ୍ୟୁବ୍, ଏକ୍ସ ଭଳି 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କଟକଣା ଜାରି କରିଥିଲେ ସରକାର। ଏହାକୁ ପ୍ରତିବାଦ କରିଥିଲେ ଜେନ୍ଜି। ପରେ ଉଗ୍ର ରୂପ ନେଇଥିଲେ ବିକ୍ଷୋଭକାରୀ ଏବଂ ବିକ୍ଷୋଭ ମଧ୍ୟ ଉଗ୍ର ରୂପ ନେଇଥିଲା। ଏହାକୁ ନେପାଳର ଜେନ୍ଜି ବିପ୍ଳବ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସାଂଘାତିକ ହିଂସା ପରେ ସୋସିଆଲ ମିଡିଆ ବ୍ୟାନ୍ ହଟିଛି। ହିଂସା ପରେ ଏଭଳି ବ୍ୟାନ୍ ହଟିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି।
ଜେନଜି ଏବଂ ଯେମିତି ଆମେ କହୁଥିଲୁ, ବୁଢା ସରକାରଙ୍କ ବିରୋଧରେ ଦୁଇ ଜଣ ପକ୍ଷ ମଧ୍ୟରେ ଚାଲିଥିଲା ଏବଂ ଯୋଉ ଆନ୍ଦୋଳନ ଏତେ ଉଗ୍ର ରୂପ ନେଇଥିଲା, ଶେଷରେ କର୍ଫ୍ୟୁ ଲଗେଇଲା ପରେ ମଧ୍ୟ ପାଖାପାଖି 20ରୁ 21 ଜଣ ଛାତ୍ରଙ୍କର ମୃତ୍ୟୁ ହେଇଛି ଏବଂ ପାଖାପାଖି 500 ଜଣ ଏଥିରେ ଆହତ ହୋଇଛନ୍ତି। ସରକାର କେବେ ବି ଏଷ୍ଟିମେଟ କରିନଥିଲେ ଯେ ଏଡେ ବଡ ଆକ୍ରୋଶ ସରକାରଙ୍କ ଉପରେ ରହିଛି ବୋଲି। ତେଣୁ ଏଇ ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ ବେନ୍କୁ ଏମର୍ଜେନ୍ସି ମିଟିଂ ପରେ ଯେପରି ଭାବରେ ତାକୁ ଆଉଥରେ ବ୍ୟାକ୍ କରିଦିଆଯାଇଛି ବା ଅର୍ଡରକୁ ପ୍ରତ୍ୟାହୃତ କରାଯାଇଛି ଏବଂ ଆଉଥରେ ବେନ୍ ଚାଲୁ କରିଦିଆଯାଇଛି, ଏହାର ଅର୍ଥ ଯେତେବେଳେ ତାଙ୍କର ଆନ୍ଦୋଳନର ରୂପରେ ଭ୍ରଷ୍ଟାଚାର ଯୋଡ଼ିଲା ଏବଂ ତାଙ୍କ ଆନ୍ଦୋଳନ ରୂପରେ ଯେତେବେଳେ ବେରୋଜଗାରୀ ଯୋଡ଼ିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଡିମାଣ୍ଡ କଲେ, ରାଷ୍ଟ୍ରପତି ଭବନ, ସଂସଦ ଭବନରେ ଧସେଇ ପଶିଲେ, ସେତେବେଳେ ସରକାର ଗୋଟେ ଚିନ୍ତାରେ ପଡିଛନ୍ତି। ବର୍ତ୍ତମାନ ଯଦି ଅର୍ଡର ବ୍ୟାକ୍ ନ କରାଯାଉଛି, ତେବେ ବାଂଲାଦେଶ ଭଳିଆ ପରିସ୍ଥିତି ହେବାକୁ ଯାଉଛି। ତେଣୁ ଏଇ ସମସ୍ୟାକୁ ବର୍ତ୍ତମାନ ସମାଧାନ ନେପାଳ ସରକାର ଭାବୁଛନ୍ତି ହେଇଛି ବୋଲି ଏବଂ ତା ଉପରେ ଇନକ୍ୱାରି ହେବ। କିନ୍ତୁ ଯୋଉ ମଧ୍ୟରାତ୍ରିର ଘଟଣା, ଛାତ୍ର ନେତାମାନେ ଆଜି ସେମାନେ ଗୋଟେ ସାମୂହିକ ଭାବରେ ନୀରବ ପ୍ରାର୍ଥନା କରିବେ, ଯୋଉ ଶୋକ କରିବେ, ଯୋଉଥିରେ କି 20ରୁ 21 ଜଣ ମୃତାହତ ହେଇଛନ୍ତି ତାଙ୍କ ପାଇଁ। ତା ସହିତ ଆନ୍ଦୋଳନ ମଧ୍ୟ ଚାଲୁ ରହିବ ବୋଲି ତାଙ୍କର ଗୋଟେ ସୂଚନା ଅଛି ଯେ ବର୍ତ୍ତମାନ ଆନ୍ଦୋଳନ କୌଣସି ଉପାୟରେ ବନ୍ଦ ହେବ ନାହିଁ, କାରଣ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, କିନ୍ତୁ ସେଥିରେ ଯୋଡ଼ିଥିଲା ଯୋଉ ଦବା ମୁଁ କହିଲି, ବର୍ତ୍ତମାନ ସରକାରକୁ ଏଥିରୁ ମାନେ ଓହରିବା ପାଇଁ ବା ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପାଇଁ ଡିମାଣ୍ଡ ତାଙ୍କର ରହିଛି, ଭ୍ରଷ୍ଟାଚାର ଏବଂ ବେରୋଜଗାରୀ ମୁଦ୍ଦା।
ବିଲକୁଲ, ଏବଂ ଜେନ୍ଜି ଟିକେ ଅଧିକ ମାତ୍ରାରେ ସୋସିଆଲ ମିଡିଆରେ ଇନଭଲ୍ଭ ରହିଥାନ୍ତି। ଯେତେବେଳେ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଏଠାରେ ବ୍ୟାନ୍ କରାଗଲା, ସେତେବେଳେ ଏଭଳି ହିଂସା ହେବ ବୋଲି କେହି କେବେ ଭାବିନଥିଲେ, କିନ୍ତୁ ପରେ 20 ଜଣଙ୍କ ମୃତ୍ୟୁ ଘଟିଲା ଏବଂ ଶେଷରେ ବ୍ୟାନ୍ ହଟିଲା। ପ୍ରଫେସର ବସା।
ଜେନଜି ଯୋଉ କଥା ଆପଣ କହୁଛନ୍ତି, 2000 ମସିହା ପରଠାରୁ ଯୋଉ ଯୁବକ ମାନେ ଜନ୍ମ ହେଇଛନ୍ତି ତାଙ୍କୁ ଜେନଜି ଗ୍ରୁପ ବୋଲି କୁହାଯାଏ ଏବଂ ସେମାନେ ଏଗ୍ରେସିଭ ଥାନ୍ତି ଏବଂ ସେମାନେ social media platform maximum active ଥାନ୍ତି। ଆମେ ଦେଖିଛୁ ଏଇ ଯୁଗର ପିଲାମାନେ ମଧ୍ୟ ଗୋଟେ ପ୍ରକାରର ମୁରବୀକୁ ଖାତର ନ କରିବା, ଇମିଡିଏଟ ତାଙ୍କର ଇନୋଭେସନ ରିପ୍ଲାଏ ଦେବା, ଏହିପରି ବିଭିନ୍ନ କଥାରେ ଦେଖାଯାଏ। ତାଙ୍କୁ ଜେନଜି ଗ୍ରୁପ କୁହାଯାଏ ଏବଂ ସେମାନେ ଯେତେବେଳେ ଆକ୍ରୋଶ ହେଇଥିଲେ ଏବଂ ସେମାନେ ରୋଡ ଉପରୁ ଓହ୍ଲେଇ ଆସିଥିଲେ, ସେତେବେଳେ ସରକାରଙ୍କ ବିରୋଧରେ ବହୁତ ଜୋରଦାର ଆକ୍ରମଣ ହେଇଥିଲା ଏବଂ ତାପରେ ସରକାର ବ୍ୟାକଫୁଟକୁ ଆସିଥିଲେ ଏବଂ ବର୍ତ୍ତମାନ ନେପାଳରେ ଶାନ୍ତି ଫେରିବା ପାଇଁ ଯୋଉ ପ୍ରସ୍ତାବ ପାଇଁ ଇମିଡିଏଟ ସୋସିଆଲ ମିଡିଆକୁ ଆଉଥରେ ଖୋଲି ଦିଆଯାଇଥିଲା। କିନ୍ତୁ ନେପାଳରେ ଏଇ ଯୋଉ ଅଗ୍ନି, ଏଥିରେ ବର୍ତ୍ତମାନ ଥାର୍ଡ ପାର୍ଟି ଇନଭଲଭମେଣ୍ଟ ଦେଖାଗଲାଣି ଆନ୍ଦୋଳନକୁ ତୀବ୍ର ରୂପ କରିବା ପାଇଁ।
ବିଲକୁଲ, କେବେ ସ୍ୱାଭାବିକ ସ୍ଥିତି ହେବ ୟା ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହିବ, ପ୍ରଫେସର ବସା।
ବର୍ତ୍ତମାନ ଯେପରି ଭାବରେ ଗୃହମନ୍ତ୍ରୀ ଇସ୍ତଫା ଦେବା ବା ଯେପରି ଭାବରେ ପ୍ରଧାନମନ୍ତ୍ରୀଙ୍କର ପୁଣି ଆଉଥରେ ଇନକ୍ୱାରି ପାଇଁ ଏ କଣ୍ଟିନ୍ୟୁ କେମିତି ହେଲା ଷ୍ଟ୍ରାଇକ୍, ତା ଉପରେ ଇନକ୍ୱାରି କରାଇବା, ଏଥିରୁ ବର୍ତ୍ତମାନ କ୍ଷୋଭ ତାଙ୍କର କମି ନାହିଁ। ବର୍ତ୍ତମାନ ସେମାନେ ବର୍ତ୍ତମାନ ଆଗ୍ରେସନ ମୋଡରେ ଅଛନ୍ତି। ଯେପରି ଭାବରେ ଆନ୍ଦୋଳନ କରିଥିଲେ, ହୁଏତ ଆନ୍ଦୋଳନ ମାତ୍ରା କମିପାରେ, କିନ୍ତୁ ଆନ୍ଦୋଳନ ଜାରି ରହିବ ବୋଲି ତାଙ୍କର ଯୋଉ ଛାତ୍ର ନେତାମାନେ ସୂଚନା ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସବିଶେଷ।